ଓଡ଼ିଶାରେ ଏତେ ଦିନ ଶିଖିଲା ପରେ ଆଉ ଟିକେ ଯାଉଛି ବିଦେଶ ଶିଖିବାକୁ।
ଭାଇ, କ'ଣ କହିବେ?
ଏଇଠି ତ ଯାହା ହସି ହସି ଯାହା ବେଗମ କରୁଛନ୍ତି ଲୋକମାନଙ୍କୁ।
ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ ସିଙ୍ଗାପୁରରେ ହେଉଛି, କେତେ ଏକ୍ସାଇଟେଡ୍ କ'ଣ?
ବହୁତ ଏକ୍ସାଇଟେଡ୍ ଏବଂ ଆମେ ତ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ପଳେଇ ଯାଉ ସେଠିକି। ତ ଏଇଠି ଓଡ଼ିଶା ଭିତରେ ଆମେ ଆୱାର୍ଡ଼ ଶୋ କରୁ ଏବଂ ଫାଇଭ୍ ଷ୍ଟାର୍ ଆୱାର୍ଡ଼ ଆଉ ଯେଉଁ ବିରାଟ ବଡ଼ ସଂସ୍ଥା ଯେଉଁ ଦ୍ରୁମ ଶାଖା ଖେଳେଇଥିଲା ଓଡ଼ିଶାରେ, ଇଏ ପୁରା ବିଦେଶକୁ ମାଡ଼ିଗଲାଣି। ଦୁବାଇରେ ହେଇଥିଲା ପୁରା ଜାକଜମକରେ, ଏଥର ସିଙ୍ଗାପୁରରେ ହେବ ଏବଂ ଆଶା କରିବୁ ସେଠିକାର ଓଡ଼ିଆ ଲୋକ ତ ଦେଖିବେ, ତା ସାଙ୍ଗରେ ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଆ ସିନେମା ବିଦେଶରେ ଯାଇକରି କାୟା ବିସ୍ତାର କରୁଛି ଏବଂ ଲୋକମାନଙ୍କ ଆଶୀର୍ବାଦ ଭଲ ପାଇବା ଲୋଡ଼ୁଛି।
ଏବେ ଆପଣ କହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦ୍ରୁମ ମାଡ଼ିଗଲାଣି ବିଦେଶକୁ, କେତେ ଓଲିଉଡ କେତେ ଡେଭଲପ୍ ହେଲାଣି?
ଆକ୍ଚୁଆଲି ନାଇଁ, ସତ କଥା।
କିଛି ବର୍ଷ ଦବି ଯାଇଥିଲା, ଆମେ ଗରମକୁ ଆସିଛି।
ବହୁତ ବର୍ଷ ତଳେ, ହଁ, ବହୁତ ବର୍ଷ ତଳେ ଓଡ଼ିଆ ସିନେମା କେବଳ ଓଡ଼ିଶାରେ ରିଲିଜ୍ ହେଉଥିଲା। ଏବେ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଏବଂ ଖୁସି କଥା ଯେ ବିଭିନ୍ନ କଣ୍ଟ୍ରିରେ ସବୁ ରିଲିଜ୍ ହେଲାଣି। ଏଇଟା ଗୋଟେ ଭଲ କଥା।
କିଛି ପରଫର୍ମାନ୍ସ ଅଛି ନା ନାଇଁ ଅଛି?
ହଁ, ପରଫର୍ମାନ୍ସ ରହିବ ନା। ଆମେ ଯେଉଁ ଓଡ଼ିଆ ଲୋକ ଅଛନ୍ତି, ଆମେ ହଁ, ଓଡ଼ିଆ ଲୋକ ଅଛନ୍ତି, ଆମେ ଯେମିତି
କଣ ବୁଲିବାକୁ ଯାଉଛନ୍ତି ନା କଣ?
ଭାଇ, ସିଙ୍ଗାପୁର
ହେଲେ।
ନାଇଁ, କିଏ କିଏ ଆଙ୍କରିଂ କରୁଛନ୍ତି କି?
ଯାଉଛନ୍ତି, ସିଙ୍ଗାପୁର ଗେଟଅପ୍ ପୁରା ହାଫ୍ ପ୍ୟାଣ୍ଟ ଜୋତା।
ପୁରା ଅଲଗା
ହଁ, ଟିକେ ଟିକେ, ନାଇଁ, ଗରମ ଅଛି ବହୁତ,
ପବନ ବାଜିବ।
ହରି ଭାଇ, ନିଜକୁ କଣ 15 ବର୍ଷ ପୁରା।
ଓଡ଼ିଶା ବହୁତ ଗରମ ଅଛି। ତାପରେ ମୁଁ ଦେଖିଲି ଯେ ସିଙ୍ଗାପୁରରେ ବି ଟେମ୍ପରେଚର ଅଛି।
ଏବେ ବର୍ଷା ହଉଛି ନା କଣ?
ହେଉଛି କେଜାଣି।
ହଁ।